ଦୃଢ଼ ମନୋବଳ ଆଗରେ ହାର ମାନିଲା ମହାମାରୀ। କରୋନାକୁ ହରାଇ ସୁସ୍ଥ ହୋଇ ଘରକୁ ଫେରିଲେ ଭଦ୍ରକର 92 ବର୍ଷୀୟା ବୃଦ୍ଧା ରେବତୀ ପ୍ରଭା ଜେନା। ଭୁବନେଶ୍ୱର ସ୍ଥିତ ସମ୍ କୋଭିଡ ହସ୍ପିଟାଲର ଡାକ୍ତରଙ୍କ ଅନବରତ ସେବା ଯତ୍ନ ରେବତୀ ପ୍ରଭାଙ୍କୁ ମରଣ ମୁହଁରୁ ଫେରାଇ ଆଣିଛି।
ନିରାଶା ଭିତରେ ଆଶାର କିରଣ। ହାରିଲା କରୋନା, ଜିତିଲା ଜୀବନ। ମହାମାରୀ ସହ ଲଢ଼ି ଯୁଦ୍ଧ ଜିତିଛନ୍ତି ଭଦ୍ରକ ଧାମରା ଅଞ୍ଚଳର 92 ବର୍ଷୀୟା ବୃଦ୍ଧା ରେବତୀ ପ୍ରଭା ଜେନା। ପରିବାର ସଦସ୍ୟ କରୋନାରେ ଆକ୍ରାନ୍ତ ହେବା ପରେ ରେବତୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କୁ ମେ 25ରେ ଜିଲ୍ଲାର ସାଳନ୍ଦୀ କୋଭିଡ କେୟାରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ବି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ବାଧ୍ୟ ହୋଇ ପରିବାର ଲୋକେ ତାଙ୍କୁ ଜୁନ୍ 7ରେ ଭୁବନେଶ୍ୱର ସ୍ଥିତ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରେବତୀଙ୍କୁ କରୋନା ମୁକ୍ତ କରିବାକୁ ଆପ୍ରାଣ ଉଦ୍ୟମ କରିଥିଲେ ସମ୍ କୋଭିଡ ହସ୍ପିଟାଲର ଡାକ୍ତରୀ ଟିମ୍। ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା, ଅଭିଜ୍ଞ ଡାକ୍ତରୀ ଦଳ ଓ ନର୍ସଙ୍କ ସେବା ଯତ୍ନ ରେବତୀଙ୍କୁ ମରଣ ମୁହଁରୁ ଫେରାଇ ଆଣିଛି। ଜୀବନ ମରଣ ସହ ସଂଘର୍ଷ କରି ନୂଆ ଜୀବନ ପାଇଛନ୍ତି ରେବତୀ। 17ରେ ହସ୍ପିଟାଲରୁ ବିଦାୟ ନେଲାବେଳେ ଉପସ୍ଥିତ ଡାକ୍ତର ଓ ନର୍ସଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେବାକୁ ବି ଭୁଲି ନଥିଲେ।
ଯେତେବେଳେ ଯାଇଥିଲି ସେତେବେଳେ ଟିକେ ସିରିୟସ୍ ଥିଲି। ଏବେ ଯାଇଥିଲି, ଟିକେ ଭଲ ହେଇକି ଆସିଲି।
ଏବେ ଟିକେ ଦୁର୍ବଳ ଲାଗୁଛି ଆଉ।
ଟିକେ ଦୁର୍ବଳ ଲାଗୁଛି।
କେମିତି କ'ଣ ସେଠି ଟ୍ରିଟମେଣ୍ଟ ହେଉଥିଲା ସମ୍ ହସ୍ପିଟାଲର?
ଭାରି ଭଲ ହେଉଥିଲା, ଭାରି ଭଲ ହେଉଥିଲା, ଖୁବ୍ ଭଲ ହେଉଥିଲା।
ରେବତୀଙ୍କ ବୟସ ଥିଲା 92। କରୋନାରେ ଆକ୍ରାନ୍ତ ହେବା ପରେ ଶରୀରରେ ଅକ୍ସିଜେନର ମାତ୍ରା ମଧ୍ୟ କମିବାକୁ ଆରମ୍ଭ କରିଥିଲା। ଏଭଳି ସ୍ଥିତିରେ ସୁସ୍ଥ ହେବାର ସବୁ ଆଶା ଛାଡ଼ି ଦେଇଥିଲେ ପରିବାର ଲୋକେ। ତେବେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ସେବା ଯତ୍ନ ଓ ପରିଶ୍ରମ ଯୋଗୁଁ ମାଙ୍କୁ ଫେରି ପାଇଥିବା କହିଛନ୍ତି ରେବତୀଙ୍କ ପୁଅ ଓ ନାତି।
ସମ୍ ହସ୍ପିଟାଲକୁ ଯାଇ ସେଠାରେ ସେ ଏକଦମ ପୁରା ସୁସ୍ଥ ହେଇକି ଆସିଲେ। ଆଉ ଆମର ଆଶା ନଥିଲା ବଞ୍ଚିବାର ଆଶା।
ଧାମରାରୁ ଆସିଲୁ, ଭଦ୍ରକ ହସ୍ପିଟାଲରୁ ଆଣିଥିଲୁ 7 ତାରିଖ ଦିନ। ସେତେବେଳେ ଅକ୍ସିଜେନ୍ ଲେବୁଲ୍ ୱିଦାଉଟ୍ ଅକ୍ସିଜେନ୍ ମାସ୍କରେ 67 ଥିଲା। ଆଉ ଭଦ୍ରକରେ ଯେହେତୁ ଆଇସିୟୁର ଫ୍ୟାସିଲିଟି ନଥିଲା, ସେଥିପାଇଁ ବାଧ୍ୟ ହେଲୁ ସିଫ୍ଟ କରିବା ପାଇଁ। ଏଠି ରହିଲା ପରେ 4 ଦିନ ପରେ ପୁରା ନର୍ମାଲ କଣ୍ଡିସନକୁ ପଳେଇ ଆସିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟରମାନଙ୍କୁ, କୋଭିଡ଼ ହସ୍ପିଟାଲ ପରିଚାଳକମାନଙ୍କୁ।
କେବଳ ରେବତୀ ନୁହନ୍ତି, ସମ୍ କୋଭିଡ ହସ୍ପିଟାଲର ଡାକ୍ତରଙ୍କ ଉନ୍ନତ ଚିକିତ୍ସା ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ତମ ସେବା ଯୋଗୁଁ ଅନେକ ବୟସ୍କ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ତେଣୁ କରୋନାରେ ଆକ୍ରାନ୍ତ ହେବା ପରେ ଭୟଭୀତ ହୁଅନ୍ତୁ ନାହିଁ। ଡାକ୍ତର ଓ ଚିକିତ୍ସା ବ୍ୟବସ୍ଥା ଉପରେ ଭରସା ରଖନ୍ତୁ। ଆପଣଙ୍କ ଦୃଢ଼ ମନୋବଳ ହିଁ ଆପଣଙ୍କୁ କରୋନା କବଳରୁ ମୁକ୍ତି ଦେଇପାରିବ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।